ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ 2026 ଫାଇନାଲରେ ଗୁଜୁରାଟକୁ ପରାସ୍ତ କରି ବେଙ୍ଗାଲୁରୁ ଚମ୍ପିଆନ। ତେବେ ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ଯାତ୍ରା ଶେଷ ହୋଇଛି। ଗତ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଯବନିକା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଡ଼ିଛି, ଯେଉଁଠି ଗୁଜୁରାଟ ଟାଇଟନ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରାସ୍ତ କରି ଚମ୍ପିଆନ ହୋଇଛି। 1,32,000ରୁ ଅଧିକ ଦର୍ଶକ, କ୍ରୀଡ଼ାପ୍ରେମୀ, ପ୍ରଶଂସକ, କଳାକାରଙ୍କ ଉପସ୍ଥିତିରେ ବେଙ୍ଗାଲୁରୁ ଉଭୟ ବୋଲିଂ ଏବଂ ବ୍ୟାଟିଂ କ୍ଷେତ୍ରରେ ପ୍ରଶଂସନୀୟ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ ଜିତିବା ସହିତ ଚମ୍ପିଆନ ହୋଇଛି। ଏଥିସହିତ ବେଙ୍ଗାଲୁରୁ କ୍ରମାଗତ ଦ୍ୱିତୀୟ ଥର ଆଇପିଏଲ୍ ଟ୍ରଫି ହାତେଇବାର ସୌଭାଗ୍ୟ ଅର୍ଜନ କରିଛି। ବେଙ୍ଗାଲୁରୁ ଟିମ୍ 2025ରେ ମଧ୍ୟ ଚମ୍ପିଆନ ହୋଇଥିଲା। ବେଙ୍ଗାଲୁରୁ ଟିମ୍ 156 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଦଳ 18 ଓଭରରେ 5 ୱିକେଟ୍ ହରାଇ 161 ରନ୍ କରିଛି। ବେଙ୍ଗାଲୁରୁ ପାଇଁ ବିରାଟ କୋହଲି ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 42ଟି ବଲ୍ ଖେଳି ଅପରାଜିତ 75 ରନ୍ କରିଥିଲେ, ଯେଉଁଥିରେ ନଅଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଜିତେଶ ଶର୍ମା ଅପରାଜିତ 11 ରନ୍ କରିଥିଲେ। ପ୍ରାରମ୍ଭିକ ବ୍ୟାଟର ଭେଙ୍କଟେଶ ଆୟରଙ୍କ ସହିତ ବିରାଟ କୋହଲି ପ୍ରଥମ ୱିକେଟ୍ ପାଇଁ 62 ରନ୍ର ଭାଗିଦାରୀ କରିଥିଲେ। ଏଥିରୁ ଆୟରଙ୍କ ବ୍ୟକ୍ତିଗତ ସ୍କୋର 32 ରନ୍ ଥିଲା। ସେ ଚାରୋଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଅଧିନାୟକ ରଜତ ପାଟିଦାର 13ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଦେବଦତ୍ତ ପଡ଼ିକ୍କଲ ଏବଂ କୃଣାଲ ପାଣ୍ଡ୍ୟା 1-1 ରନ୍ କରି ଆଉଟ୍ ହୋଇଥିଲେ। ଦଳର ଅନ୍ୟ ଖେଳାଳି ଟିମ୍ ଡେଭିଡ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଫାଇନାଲ ମ୍ୟାଚରେ ଟସ୍ ଜିତି ବେଙ୍ଗାଲୁରୁ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଗୁଜୁରାଟ ବ୍ୟାଟିଂ କରିଥିଲା। ଘରୋଇ ଦଳ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 155 ରନ୍ କରିଥିଲା। ଗୁଜୁରାଟର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖାଯାଇଥିଲା। ସ୍କୋର 22 ରନରେ ଦଳ ଶୁଭମନ ଗିଲ୍ ଏବଂ 26 ରନରେ ସାଇ ସୁଦର୍ଶନଙ୍କୁ ହରାଇଥିଲା। ଗିଲ୍ ବ୍ୟକ୍ତିଗତ ଭାବେ 10 ରନ୍ ଏବଂ ସୁଦର୍ଶନ 12 ରନ୍ କରିଥିଲେ। ନିଶାନ୍ତ ସିନ୍ଧୁଙ୍କ ବ୍ୟାଟରୁ 20 ରନ୍ ଏବଂ ଜୋସ୍ ବଟଲରଙ୍କ ବ୍ୟାଟରୁ 19 ରନ୍ ଅମଳ ହୋଇଥିଲା। ଅର୍ଶଦ ଖାନ 15 ରନ୍ କରିଥିଲେ। ରାହୁଲ ତେୱତିଆ, ଜେସନ ହୋଲ୍ଡର ଏବଂ ରଶିଦ ଖାନ ପ୍ରତ୍ୟେକ 7 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ଗୁଜୁରାଟ ପାଇଁ ଏକମାତ୍ର ଖେଳାଳି ୱାଶିଂଟନ ସୁନ୍ଦର ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ିଆରେ ରହିପାରିଥିଲେ। ଜଣେ ପରେ ଜଣେ ଖେଳାଳି ପାଭିଲିୟନ ଫେରିଯାଇଥିବା ବେଳେ ୱାଶିଂଟନ ସୁନ୍ଦର ବରଗଛ ଭଳି ଛିଡ଼ା ହୋଇଥିଲେ। ସେ ନିଜର ଧୈର୍ଯ୍ୟ ପାଇଁ ଅର୍ଦ୍ଧଶତକ ହାସଲ କରିଥିଲେ। ୱାଶିଂଟନ ସୁନ୍ଦର 37ଟି ବଲ୍ ଖେଳି ପାଞ୍ଚଟି ଚୌକା ସହାୟତାରେ 50 ରନ୍ କରିଥିଲେ। ବେଙ୍ଗାଲୁରୁ ପାଇଁ ରସିକ ସାଲାମ ଡାର ସର୍ବଶ୍ରେଷ୍ଠ ବୋଲିଂ କରିଥିଲେ। 4 ଓଭର ବୋଲିଂ କରି 27 ରନ୍ ଖର୍ଚ୍ଚ କରିଥିଲେ। ଖର୍ଚ୍ଚ କରିଥିବା ବେଳେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡ୍ ଦୁଇ ଦୁଇ ୱିକେଟ୍ ନେଇଥିଲେ। କୃଣାଲ ପାଣ୍ଡ୍ୟାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା।